Vaccination of children between 15 and 18 years of age will be completed in 1 month in Odisha. This information was shared by Odisha Family Welfare Director Bijay Panigrahi on Thursday. Panigrahi informed that there are as many as 23.65 lakh children in this category and their online registration will start from January 1st, while their vaccination will begin from January 3rd, 2022. While the children will be administered vaccines in the morning, other beneficiaries will receive their vaccines thereafter, informed Panigrahi.
ଆମେ ସବୁ ଜିଲ୍ଲାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନଙ୍କର ପରିସ୍ଥିତି ଅନୁସାରେ ଯେଉଁ ଜିଲ୍ଲାରେ ଯେତିକି ଦରକାର ସେମାନେ ସେତିକି ଡେଡିକେଟେଡ୍ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟୀକାକରଣ କେନ୍ଦ୍ର ସେମାନେ ଖୋଲିବେ ଏବଂ ଯେଉଁଗୁଡ଼ାକ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ସେଗୁଡ଼ାକରେ ସେମାନେ ସକାଳ ବେଳା 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ କରିବେ ଏବଂ ଅପରାହ୍ନରେ ଅନ୍ୟମାନଙ୍କର ଟୀକାକରଣ କରିବେ। ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର ଏବଂ 3 ତାରିଖରୁ ଆମର ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ସେଇଦିନ ସେମାନେ ଆମର କେନ୍ଦ୍ରକୁ ଯାଇକି ଟୀକାକରଣ କେନ୍ଦ୍ରକୁ ଯିବେ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରିଦିଆଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଆମେ ସମସ୍ତ ଜିଲ୍ଲା ସାଙ୍ଗରେ ଏ ବିଷୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ସବୁ ଡିସ୍କସନ୍ କରିଛୁ। ନା, ଯଦି ଆବଶ୍ୟକ ପଡ଼େ ଆମେ ସ୍କୁଲରେ ବି କରିବୁ। ସେମାନଙ୍କର ସଂଖ୍ୟା 15ରୁ 18 ବର୍ଷ ପିଲାମାନଙ୍କର ସଂଖ୍ୟା ବର୍ତ୍ତମାନ ବିଶେଷ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମକୁ ସେମାନେ ଯାହା ବେନିଫିସିଆରୀ ଦେଲେ 23,65,000, 23,65,000 15ରୁ 18 ବର୍ଷ ବୟସ୍କ ପିଲା ସମସ୍ତେ ଆସିବେ ଠିକ୍ ଟାଇମ୍ରେ। ଆମେ ପ୍ରାୟ ଗୋଟେ ମାସ ଭିତରେ ବି ସେମାନଙ୍କୁ ଦେଇପାରିବା।
Bureau Report, OTV News.